ବ୍ଲକ କନିଷ୍ଠ ସହାୟକଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମୂହ ଛୁଟି। ଜିଲ୍ଲାସ୍ତରୀୟ ଅବଲାଙ୍କ ପ୍ରତି ସରକାରଙ୍କର ରୀତିମତ ଅବିଚାର ବିରୋଧରେ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କଣିହାଁ ବ୍ଲକର କନିଷ୍ଠ ସହାୟକମାନେ ସମୂହ ଛୁଟି ନେବା ସହିତ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ତାଙ୍କର ମୁଖ୍ୟ ଦାବି ହେଉଛି ତଥା କନିଷ୍ଠ ସହାୟକଙ୍କର ପ୍ରବେଶିକା ମୂଳ ଦରମା 9300 ଟଙ୍କା ସହିତ ଗ୍ରେଡ୍ ପେ 4200 ଟଙ୍କା ଲେବୁଲ 9 ଅନୁଯାୟୀ ସେମାନଙ୍କୁ ଦିଆଯାଉ। ଯଦି ସରକାର ଏଥିପ୍ରତି କୌଣସି ବିଚାରର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ କନିଷ୍ଠ ସହାୟକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବେ ବୋଲି ଏବଂ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରତିକ୍ରିୟା ଦେଇଛନ୍ତି।
ଆମର ଦାବି ହେଉଛି 4200 ଗ୍ରେଡ୍ ପେ। ଯେହେତୁ ଆମର ଜୁନିୟର ଆସିଷ୍ଟାଣ୍ଟ ମାନେ 19 ଗ୍ରେଡ୍ ପେ ପାଉଛନ୍ତି ଏବଂ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ସେମାନେ ପାଉନାହାନ୍ତି। ଦ୍ୱିତୀୟ କଥା ହେଲା, ଆମର ଜୁନିୟର ଆସିଷ୍ଟାଣ୍ଟ ପାଇଁ ମିନିମମ୍ କ୍ୱାଲିଫିକେସନ୍ ରଖିଛନ୍ତି ଗ୍ରାଜୁଏସନ୍ ୱିଥ୍ IT skill ବା କମ୍ପ୍ୟୁଟର ସ୍କିଲ୍। ସେଇଥିପାଇଁ ଆମର ଦାବି, ଆମକୁ 4200 ଗ୍ରେଡ୍ ପେ ଦିଆଯାଉ। ସରକାର ମାନି ନେବାକୁ ବାଧ୍ୟ ହେବେ, ଯେହେତୁ ଆମର ଲେବୁ ଇଏ ମିନିମମ୍ କ୍ୱାଲିଫିକେସନ୍ କରିଛନ୍ତି ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ସ୍କିଲ୍। ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଆମର ଗୋଟିଏ ଡିମାଣ୍ଡ, ଆମେ ଜୁନିୟର ଆସିଷ୍ଟାଣ୍ଟ ମାନେ ଲେବଲ୍ 4 ଦରମା ପାଉଛୁ। ଆମର ଗୋଟିଏ ଡିମାଣ୍ଡ ହେଲା ଲେବଲ୍ 9କୁ ଆମର କରାଯାଉ। ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କରାହେଇଛି, ତା ସହିତ କମ୍ପ୍ୟୁଟର ଇଏ, ସେଇଥିପାଇଁ ଆମର 4200 ଗ୍ରେଡ଼୍ ପେ ଦିଆଯାଉ। ତାପରେ 22 ତାରିଖରୁ ଆମର କଳା ବ୍ୟାଚ୍ ପିନ୍ଧିକି ଆମେ ପ୍ରତିକାର କରୁ। ସେଇଟା ସଂଘ ଯାହା ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ କାର୍ଯ୍ୟ କରିବୁ।
Bureau report, IYA news.